ସର୍ବପ୍ରଥମେ ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଆଜି CR Entertainment banner in associate with LT Production ବ୍ୟାନରରେ ଓମ୍ ସ୍ୱାହା, ପୁରା ପିଓର ଓଡ଼ିଆ କାହାଣୀ, ନିଛକ ଓଡ଼ିଆ କାହାଣୀଟେ। ଆମ ପ୍ରଡ୍ୟୁସର ଯିଏ ଅଛନ୍ତି ବିଜୟ ଦ୍ୱିବେଦୀ ସାର୍, ତାଙ୍କ ନିଜସ୍ୱ କାହାଣୀ, କେଉଁଠୁ କପି ହେଇନି। ମୁଁ ସ୍ପେଶାଲ thanks ଜଣେଇବି ଦିଲ୍ଲୀପ ପଣ୍ଡା ସାର୍ଙ୍କୁ, ଦିଲ୍ଲୀପ ସାର୍ ଆଣ୍ଡ ଏଣ୍ଟାୟାର ଟିମ୍, ଯେଉଁମାନେ ଆମର ଆର୍ଟିଷ୍ଟ ଅଛନ୍ତି, ଜ୍ୟୋତି, ଦିବ୍ୟା, ସସ୍ମିତା, ଅସିତ ସାର୍, ସରୋଜ ସାର୍। ଆମ ଗହଣରେ ବି ବର୍ତ୍ତମାନ ଟାଇମ୍ରେ ସିଏ ନାହାନ୍ତି, ଯିଏକି ରାଇମୋହନ ସାର୍। ଆମେ ତାଙ୍କୁ ସମସ୍ତେ ମିସ୍ କରୁଛୁ। ଆମେ ଏଇଟା ବହୁତ ପୂର୍ବରୁ ଫିଲ୍ମଟି ରିଲିଜ୍ କରିବାର ଥିଲା। ଯେହେତୁ ତାଙ୍କ ଦେହାନ୍ତ ହେଲା ପରେ ଆମେ ସମସ୍ତେ, ମାନେ ଯେଉଁ କହନ୍ତିନି କି, ହଠାତ୍ ଏମିତି ଫିଲ୍ମ ସୁଟିଂ ପରେ ପରେ ସେ ଚାଲିଗଲେ। ତାଙ୍କ ଡବିଂ କରିବା ପାଇଁ ବି ବହୁତ କଷ୍ଟ ହେଇଛି ଆମକୁ। ଆମେ ଅଲଗା ଡବର ନେଇକି ତାଙ୍କୁ ବହୁତ ଟାଇମ୍ ନେଇକି, ଏଡ଼ିଟିଂଠୁ ନେଇକରି ଏଣ୍ଟାୟାର ପୋଷ୍ଟ ପ୍ରଡ଼କ୍ସନ୍ରେ ଆମକୁ ଟାଇମ୍ ଲାଗିଲା। ଫାଇନାଲି ଆମେ ଫିଲ୍ମ ଆସନ୍ତା ମାସରେ ରିଲିଜ୍ ହେବାକୁ ଯାଉଛି। ସବୁ ମାନେ ଫିଲ୍ମର ଗୀତ ଗୁଡ଼ିକ କୋରିଓଗ୍ରାଫି କରିଛୁ ଆଣ୍ଡ ଲାଇନ୍ ପ୍ରଡ୍ୟୁସର ହିସାବରେ ଏଇ ଫିଲ୍ମକୁ ଆମେ ବହୁତ କଷ୍ଟରେ ଚେଷ୍ଟା କରିଛୁ କେମିତି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ବାଧାବିଘ୍ନ ସୃଷ୍ଟି ହେଇଛି ଏଇ ଫିଲ୍ମକୁ ନେଇକରି, ତାପରେ ବି ଆମେ କମ୍ପ୍ଲିଟ୍ କରିଛୁ। ଆଜି ଯାହା ହଉ ଅଡ଼ିଓ ରିଲିଜ୍ ହେଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ପ୍ରଯୋଜକ ବିଜୟ ସାର୍ଙ୍କୁ, ଦିଲ୍ଲୀପ ପଣ୍ଡା ସାର୍ଙ୍କୁ ଏବଂ ମଳୟ ସାର୍ଙ୍କୁ। ଡାଇଲଗ୍ ଲେଖିଛନ୍ତି ହର ସାର୍, ହର ବାରିକ ସାର୍। ଆଉ ଆପଣମାନେ ଲୁବୁନ ଟୁବୁନଙ୍କ ପ୍ରତିଟି ଗୀତକୁ ଯେମିତି ଭଲ ପାଇବା ଦେଇ ଆସିଛନ୍ତି କି ଫିଲ୍ମ ଗୀତକୁ, ଫିଲ୍ମକୁ ଭଲ ପାଇବା ଦେଇଛନ୍ତି, ସେମିତି ଓମ୍ ସ୍ୱାର ଫିଲ୍ମକୁ ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଆମେ ଏତିକି ଆପଣମାନଙ୍କ ପାଖରେ ଅନୁରୋଧ କରିବୁ, ରିକ୍ୱେଷ୍ଟ କରିବୁ ଯେ ଆପଣମାନେ ଫିଲ୍ମକୁ ଦେଖିବା ପାଇଁ ଆସନ୍ତୁ। ଓଡ଼ିଆ ସିନେମା, ଓଡ଼ିଆ କାହାଣୀ, କିଛି ଆପଣଙ୍କୁ ଟେଷ୍ଟ ଲାଗିବ ଯେ ଆମେ ବହୁତ ପୂର୍ବରୁ ଏମିତି ଟାଇପ୍ର ସିନେମା ଦେଖୁଥିଲୁ, ସେଇ ଟାଇପ୍ର ସିନେମା, ଓଡ଼ିଆ ସିନେମା ଏଇଟା ଓମ୍ ସ୍ୱାହା।